ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ଢେର ସାରା ଭଲ ପାଇବା। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ଶକ୍ତି ସସ୍ମିତା ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ଏକ ଇନ୍ସୁରାନ୍ସ ବିଷୟରେ କହୁଛି, ଯାହାକି PMJJBY, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା ପାଇଁ ଆମକୁ ମାତ୍ର 436 ଟଙ୍କା ଦେବାକୁ ପଡ଼ିଥାଏ। ଏହା ବର୍ଷକୁ ଥରେ ଦିଆହେଇଥାଏ। ଆମେ ଯେକୌଣସି ପ୍ରକାର ମୃତ୍ୟୁ ହେଲେ ବି ଆମେ ସେ 2 ଲକ୍ଷ ଟଙ୍କା ପାଇବା। ତେଣୁ ଆମେ 436 ଟଙ୍କାକୁ ଲୋଭ ନ କରି ଆମେ ଇନ୍ସୁରାନ୍ସଟି କରିଥିଲେ ଆମେ ଭବିଷ୍ୟତରେ, ଭଗବାନ କରନ୍ତୁ କାହାର କିଛି ନ ହଉ, କିନ୍ତୁ କାହାର ଯଦି କିଛି ହେଇଗଲା, କେହି ତ ମାନେ ରଖିପାରିବେନି। ଆମ ପିଲାମାନେ କରିବେ କ'ଣ? ଆମେ ଅଛନ୍ତି ବୋଲି ଆଜି ରୋଜଗାର କରି ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି, ତାଙ୍କର ସବୁ ସୁବିଧା ଅସୁବିଧା ବୁଝୁଛନ୍ତି। ତେଣୁ ଆମେ ମରିସାରିଲା ପରେ ଆ ପରେ କିଏ ବୁଝିବ? ତେଣୁ ତା'ର ଗୋଟେ ଛୋଟିଆ ସାହାଯ୍ୟ କରିବା ପାଇଁ, ଆମ ପରିବାରକୁ କିଛି ହେଲ୍ପ କରିବା ପାଇଁ ଏଇ ଇନ୍ସୁରାନ୍ସଟି କରିବା। 436 ଟଙ୍କାଟା କିଛି ବଡ଼ କଥା ନୁହେଁ। ଆମେ ଗୋଟିଏ ଶାଢ଼ୀ କିଣିଲେ 4000, 5000 ଟଙ୍କା ପଡ଼ୁଛି। ତା ପ୍ରତିବଦଳରେ ଆମେ ଗୋଟିଏ ଛୋଟିଆ ଇନ୍ସୁରାନ୍ସଟି କରିବା। ଯେଉଁମାନେ କରିସାରିଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ସେମାନଙ୍କ ଆକାଉଣ୍ଟରେ 500 ଟଙ୍କା ନିହାତି ରଖନ୍ତୁ। କାହିଁକି ନା ମେ ଜୁନ୍ ମାସରେ ଇନ୍ସୁରାନ୍ସ ପଇସା ଗୁଡ଼ାକ କଟିଥାଏ, ତାହା ରେନୁଆଲ୍ ହେଇଥାଏ। ଆଉ ଯେଉଁ ମା ଭଉଣୀଙ୍କ ମାନଙ୍କର କି ଭାଇ ବନ୍ଧୁମାନଙ୍କର 436 ଟଙ୍କା ଆକାଉଣ୍ଟରୁ କଟିଯାଉଛି, କ'ଣ ପାଇଁ କଟୁଛି ବୋଲି ଆପଣ ଆକାଉଣ୍ଟକୁ ଥରେ ଚେକ୍ କରନ୍ତୁ। ଆକାଉଣ୍ଟରେ ପୁରା ପ୍ରିଣ୍ଟ ହେଇକି ଆସୁଛି, PMJJY, PMSBY କେତେ ଟଙ୍କା କଟିଲା। ଆମର କରିଥିଲେ ମଧ୍ୟ, ଆମେ ଆଗରୁ କରିଥିଲେ ମଧ୍ୟ ସେ ଆକାଉଣ୍ଟଟାକୁ ଚେକ୍ କରିବା ମେ ଆଉ ଜୁନ୍ ମାସରେ। ଯଦି ନ ହେଇଥିବ, ଯାଇକି ଆମେ BM ସାର୍ଙ୍କୁ କହିବା, ସାର୍, ଆମ ଆକାଉଣ୍ଟଟି ଆଉ ଥରେ PMJJY କରିଦିଅନ୍ତୁ। ତା'ର ଫର୍ମ ବ୍ୟାଙ୍କରେ ମିଳୁଛି। ବ୍ୟାଙ୍କ ମିତ୍ରକୁ କହିଲେ ସେ ବ୍ୟାଙ୍କର PMJJY, PMSBY ବିଷୟରେ ବୁଝିପାରିବେ। ତେଣୁ ସମସ୍ତଙ୍କୁ ବିଶେଷ ଅନୁରୋଧ କରୁଛି, ଏଇ ମେ ଜୁନ୍ ମାସରେ ଆପଣ ଆକାଉଣ୍ଟରେ 500ରୁ କମ୍ କରନ୍ତୁ ନାହିଁ। 500 ଟଙ୍କା ନିହାତି ଆକାଉଣ୍ଟରେ ରଖନ୍ତୁ, ଯାହାକି ଇନ୍ସୁରାନ୍ସଟି ରେନୁଆଲ୍ ହେଇପାରିବ।